ତେବେ ଦୋସ୍ତ, ବିରାଟ କୋହଲି ଆଜି ଭାବବିହ୍ଵଳ ହୋଇ ଏମିତି ଫ୍ୟାନ୍ସଙ୍କୁ କହିଛନ୍ତି। ତେବେ କ'ଣ ସବୁ କହିଛନ୍ତି ଜାଣିବା ପୂର୍ବରୁ ସମସ୍ତେ ବିରାଟ କୋହଲିଙ୍କ ଫ୍ୟାନ୍ସ ହୋଇଥିଲେ ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିବା ପରେ ଫ୍ୟାନ୍ସ ମହଲରେ ଦେଖିବାକୁ ମିଳିଛି ନିରାଶ। ପ୍ରଶଂସକଙ୍କ ଭାଙ୍ଗିଯାଇଛି ହୃଦୟ। ଭାରତୀୟ ପ୍ରଶଂସକମାନେ ଏବେ ଟିମ୍ ଇଣ୍ଡିଆକୁ କ୍ରିକେଟର ଦ୍ୱିତୀୟ ଚୌକାର ବୋଲି କରୁଛନ୍ତି ସମ୍ବୋଧନ। ପୂର୍ବତନ କ୍ରିକେଟର ଦଳର ପ୍ରଦର୍ଶନ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହାରି ଭିତରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି। ପରାଜୟ ପରେ ଦୁଃଖରେ କୋହଲି କହିଛନ୍ତି ମନର କଥା। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପରୁ ବାହାରିବା ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶୁକ୍ରବାର ଦିନ ଆଜି ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ଏପରି ପରିଣାମ କଷ୍ଟଦାୟକ ବୋଲି କହିଲେ କୋହଲି। ତେବେ ଦଳ ବିଶ୍ୱକପ ଜିତିବାରେ ବଞ୍ଚିତ ହୋଇଛି। ଟି20 ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ଭାଙ୍ଗିଯାଇଛି ଆମର ହୃଦୟ, ବିରାଟ କୋହଲି। କୋହଲି ଲେଖିଛନ୍ତି, ଆମେ ଆମର ସ୍ୱପ୍ନକୁ ସାକାର ନ କରି ଅଷ୍ଟ୍ରେଲିଆରୁ ବିଦାୟ ନେଇଛୁ। ଆମେ ଦେଶକୁ ଖାଲି ହାତରେ ଫେରିଛୁ। ଆମ ଭିତରୁ ବହୁତ ଭାଙ୍ଗି ପଡ଼ିଛୁ। କିନ୍ତୁ ଆମେ ଟିମ୍ ହିସାବରେ ଅନେକ ସ୍ମରଣୀୟ ମୁହୂର୍ତ୍ତକୁ ଫେରାଇ ନେଉଛୁ। ଏହାଠାରୁ ଆମେ ଆହୁରି ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟ ନେଇ ଫେରିଛୁ। କୋହଲି ଲେଖିଛନ୍ତି, ଆମର ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ, ଯେଉଁମାନେ ଷ୍ଟାଡିୟମରେ ଆମକୁ ସମର୍ଥନ କରିବାକୁ ବହୁ ସଂଖ୍ୟାରେ ଆସିଥିଲେ। ଏହି ଜର୍ସି ପିନ୍ଧିବା ଏବଂ ଆମ ଦେଶର ପ୍ରତିନିଧିତ୍ୱ କରିବା ପାଇଁ ସର୍ବଦା ଗର୍ବିତ ବୋଲି ବିରାଟ କୋହଲି କହିଛନ୍ତି।